ପ୍ରଥମ ପର୍ଯ୍ୟାୟରେ ନଥିଲେ, ଏବେ ଚୂଡ଼ାନ୍ତ ତାଲିକାକୁ ଫେରିଲେ। ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳରେ ରବି ଅଶ୍ୱିନ ସାମିଲ। ଆହତ ଅକ୍ଷର ପଟେଲ ବାଦ, ୱାଶିଂଟନ ସୁନ୍ଦର ବି ଆଉଟ୍। ଭେଟେରାନ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଭାରତୀୟ ବିଶ୍ୱକପ୍ ଦଳକୁ କମ୍ବ୍ୟାକ୍ କରିଛନ୍ତି। ବିଶ୍ୱକପ୍ ପାଇଁ ପ୍ରାଥମିକ ପର୍ଯ୍ୟାୟ ଦଳ ଚୟନରେ ଅଶ୍ୱିନଙ୍କୁ ବାଦ୍ ଦିଆଯାଇଥିଲା। ତାଙ୍କ ବଦଳରେ ବାମହାତୀ ସ୍ପିନିଂ ଅଲରାଉଣ୍ଡର ଅକ୍ଷର ପଟେଲ 15 ଜଣିଆ ଟିମ୍ ଇଣ୍ଡିଆରେ ସାମିଲ ହୋଇଥିଲେ। ତେବେ ଏସିଆ କପ୍ ସମୟରେ ଅକ୍ଷର ଆହତ ହେବାରୁ ଅଶ୍ୱିନ ପାଇଁ ବିଶ୍ୱକପ୍ ପ୍ରତ୍ୟାବର୍ତ୍ତନର ଦ୍ୱାର ଖୋଲିଥିଲା। ଆଉ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଶୃଙ୍ଖଳାରେ ସାମିଲ ହୋଇ ଅଶ୍ୱିନ ସ୍ପିନ୍ ବୋଲିଂରେ ନେତୃତ୍ୱ ନେବା ସହ ଦମଦାର ପ୍ରଦର୍ଶନ କରିଥିଲେ। ଏପଟେ ଅକ୍ଷରଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆହୁରି ପାଖାପାଖି 3 ସପ୍ତାହ ସମୟ ଆବଶ୍ୟକ। ଆଶା କରାଯାଉଥିଲା ଅକ୍ଷର ବିଶ୍ୱକପ୍ ଚୂଡ଼ାନ୍ତ ସ୍କ୍ୱାଡ୍ ଘୋଷଣା ହେବା ପୂର୍ବରୁ ଫିଟ୍ ହୋଇଯିବେ, କିନ୍ତୁ ସେ ଏଯାଏ ଫିଟ୍ ହୋଇନାହାନ୍ତି। ତେଣୁ ତାଙ୍କ ବଦଳରେ ଅଶ୍ୱିନଙ୍କୁ ସ୍କ୍ୱାଡ୍ରେ ସାମିଲ କରାଯାଇଛି। ଅଷ୍ଟ୍ରେଲିଆ ବିପକ୍ଷ ଶୃଙ୍ଖଳାରେ ଆଉ ଜଣେ ସ୍ପିନିଂ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ପରୀକ୍ଷାମୂଳକ ଭାବେ ମଧ୍ୟ ଖେଳାଯାଇଥିଲା। ଡାହାଣ ହାତୀ ଅଫ୍ ସ୍ପିନର ଓ ବାମହାତୀ ବ୍ୟାଟର ସୁନ୍ଦର କଙ୍ଗାରୁ ଦଳ ବିପକ୍ଷରେ ତୃତୀୟ ଦିନିକିଆ ମଧ୍ୟ ଖେଳିଥିଲେ। କିନ୍ତୁ ଏବେ ପ୍ରଭାବୀ ପ୍ରଦର୍ଶନ ଯୋଗୁଁ ରବି ଅଶ୍ୱିନ ଅନ୍ୟ ସମସ୍ତ ଦାବିଦାରଙ୍କୁ ପଛକୁ ରଖି ବିଶ୍ୱକପ୍ ଦଳରେ ସ୍ଥାନ ପାଇଛନ୍ତି। ଏସିଆ କପ୍ ବେଳେ ବିସିସିଆଇ ବିଶ୍ୱକପ୍ ପାଇଁ 15 ଜଣିଆ ସ୍କ୍ୱାଡ୍ ଘୋଷଣା କରିଥିଲା। ତେବେ ଏଥିରେ ଅଶ୍ୱିନ ନଥିଲେ। ଅକ୍ଷର ଏସିଆ କପ୍ର ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହେବାରୁ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ିଥିଲା। 28 ତାରିଖ ସୁଦ୍ଧା ବିଶ୍ୱକପ୍ ପାଇଁ ଚୂଡ଼ାନ୍ତ ତାଲିକା ମଧ୍ୟ ଘୋଷଣା କରିବାର ଥିଲା। ଶେଷରେ ଟିମ୍ ମ୍ୟାନେଜମେଣ୍ଟ ଅଭିଜ୍ଞ ଅଶ୍ୱିନଙ୍କ ସହ ବିଶ୍ୱକପ୍ ଖେଳିବାକୁ ନିଷ୍ପତ୍ତି ନେଇଛି। ନିକଟରେ ଶେଷ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ଅଶ୍ୱିନ ଦୁଇଟି ମ୍ୟାଚ୍ ଖେଳି ଚାରିଟି ୱିକେଟ୍ ନେଇଥିଲେ। ଏବେ ଅଶ୍ୱିନ କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜାଙ୍କ ସହ ମିଶି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ସ୍ପିନ୍ ବୋଲିଂ ମଙ୍ଗ ସମ୍ଭାଳିବେ। ଅଶ୍ୱିନ ବ୍ୟକ୍ତିଗତ ଭାବରେ ତୃତୀୟ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି। ଏହା ପୂର୍ବରୁ ସେ 2011 ଓ 2015 ଦିନିକିଆ ବିଶ୍ୱକପ୍ ଖେଳିଥିଲେ। ଏଥିସହିତ 2011 ବିଶ୍ୱକପ୍ ବିଜେତା ଦଳର ଦୁଇ ଭାରତୀୟ ସଦସ୍ୟ ବିରାଟ କୋହଲି ଏବଂ ରବି ଅଶ୍ୱିନ ଘରୋଇ ମାଟିରେ କ୍ରମାଗତ ବିଶ୍ୱକପ୍ ଖେଳିବାର ସୁଯୋଗ ପାଇବେ। Bureau report, rising Odisha.